ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଆଜି ସକାଳୁ ମୁଁ ରାତିରେ ପାଣିରେ ପକେଇଥିବା ନଣ୍ଡା ବଗୁଲି ଆଉ ମିଶିରି ପାଣିକି ଏଠି ଟିକେ ପିଇ ନଉଛି। ତାପରେ ଆମ ଝିଅ ଏଠି ଟିକେ ଉପମା ବନେଇ ଦେଇଥିଲା, ତା ବି ପୁଣି ମତେ 20 ଥର ପଚାରି। ତାଠୁ ତ ଭଲ ମୁଁ ନିଜେ ବନେଇ ଦେଇଥାନ୍ତି। ଖାଇବା ଆଗରୁ ଫାଷ୍ଟ ମୁଁ ଟିକେ ଭଗବାନଙ୍କୁ ଡାକୁଥିଲି, ପ୍ଲିଜ ଭଗବାନ, ମତେ ଆଜି ଟିକେ ବଞ୍ଚେଇ ଦବ, କାରଣ ମୋ ଆମ ଝିଅ ଉପରେ ମୋର ଟିକେ ବି ହେଲେ ଭରସା ନାହିଁ। ଯିଏ ଆଜି ଯାଏଁ ଠିକ ଭାବରେ ଚାହା କରିବା ଶିଖିନି, ସିଏ ଆଜି ଉପମା କରିକି ମତେ ଖାଇବାକୁ ଦଉଛି। ଯାହା ହଉ ପଛେ ଉପମାଟା ଆଜି ବହୁତ ବଢିଆ ହେଇଥିଲା। ମତେ ପଚାରିକି କରିଛି ନା, ବଢିଆ ତ ନିହାତି ଭାବରେ ଲାଗିବ। ତାପରେ ଏଠି ସମସ୍ତେ ଘରୁ ନିଜ ନିଜ କାମରେ ବାହାରକୁ ଗଲା ପରେ ରୋଷେଇ ବାସ ସାରିକି ମୁଁ ଏଠି ଖଟ ଉପରେ କେମିତି ମହାରାଣୀଙ୍କ ଭଳିକା ବସିକି ଏଠି ଟିକେ କମଳା ମୁଁ ଆଉ କଣ ଆଜ୍ଞା ଏଠି ମହାରାଣୀ ହେବି? ମୁଁ ଯୋଉ ଦିଟା ଜନ୍ତୁକୁ ରଖିଛି, ସିଏ ତ ଘରର ସର୍ବେ ସର୍ବା। ମାଛ ଭାତ ଖାଇସାରିଲା ପରେ କୋଉ ଅଚିନ୍ତା ନିଦରେ ପଡିଛନ୍ତି ଦେଖ। ଝିଅର ଟୀକା ପାଇଁ ଆଜି ମୁଁ ଯାଇଥିଲି ଟିକେ ମାଉସୀକି ଆମ ଗାଁ ମେଡିକାଲକୁ ଆଣିବା ପାଇଁ। କିନ୍ତୁ ଆଜି ମହାରାଣୀ କି ଜଣା ନଥିଲା ତା ଦେହରେ ଇଞ୍ଜେକ୍ସନ ଲାଗିବ, ସେଥିପାଇଁ ମେଡିକାଲରେ ଏତେ ଖୁସିରେ ଉତୁପାତ ହଉଛି। ଇଞ୍ଜେକ୍ସନ ଲାଗି ସାରିଲା ପରେ ମହାରାଣୀଙ୍କର ସେଠି ଯୋଉ ରେଟରେ କାନ୍ଦ। ତାପରେ ମାଉସୀର ମୋର ଘରକୁ ଆସିକି ଟିକେ ଭାତ ଖାଇ ଦେଇଥିଲୁ। ଘରକୁ ଯେତେବେଳେ ଆମ ଝିଅ ସୁବି ଆଇଛି, ତା ସାଙ୍ଗରେ ସମସ୍ତେ ଝଡେଇ ହବା ପାଇଁ ଆଗେ ଲାଗି ପଡିଲୁ। ଆମ ମାନଙ୍କ ସାଙ୍ଗରେ ସିନା ଖେଳୁଛି, କିନ୍ତୁ ତାର ନଜର ହଉଛି ଏ ବେଗ ଉପରେ। ତା ବେଗଟାକୁ ମୁଁ ଧରିଛି ବୋଲିକା କେମିତି ସେ ନବ ସେଇ ପ୍ରୟାସରେ ଲାଗିଛି। ବ୍ୟାଗଟାକୁ ବୋଉ ପଛପଟେ ଥୋଇ ସାରିବା ପରେ ମୁଁ ଏଠି ତାର ଅଙ୍ଗନବାଡି ବହିଟାକୁ ଧରିଛି, ଯୋଉଟା କି ସେ ମୋ ହାତରୁ ନବା ପାଇଁ ଜୋରସୋର ଚେଷ୍ଟା କରୁଛି। କିନ୍ତୁ କଣ ହବ, ଏତେ ଛୋଟିଆ ହାତରେ ବହିଟା କୋଉ ଜାଗା ହଉ। ଘରେ ଯଦି ଏମିତି ଗୋଟେ ଛୋଟ ପିଲା ଥିବ ନା, ଦିନ ରାତି କେମିତି ବିତିଯାଏ ଜଣା ବି ପଡେନି। ତାପରେ ସୁବିକି ମୁଁ ଏଠି ଗାଲ ଦେଖଉଛି ଗେଲ କରିବା ପାଇଁ, ସେ ମତେ ଏଠି କେତେ ସାରା ବାଡଉଛି। ଆଉ ଏଠି ଚୁଟିର ଅବସ୍ଥା କଥା କଣ କହିବି, ଗୋଟାଏ ନୁହଁ, ଏଠି ପୁଳା ପୁଳା ଚୁଟି ଉପାଡୁଛି। ଆଜି ସକାଳେ ଏମିତି ଟିକେ ଗାଲ ଦେଖେଇଥିଲି ଗେଲ କରିବାକୁ ଯେ କାନ ଯୋଉ ଫୋଡିଛି ତା ସୂତାକୁ ଧରିକି ଭିଡି ଦେଲା। ଏବେ ଆଉ ସେ ଭୁଲ କରିବି, ସେଥିପାଇଁ କାନକୁ ଧରିକି ଗାଲ ଦେଖେଇଛି ଗେଲ କରିବା ପାଇଁ। ବୋଉକୁ ସିନା ଏଠି ଗେଲ କରୁଛି, ମତେ କିନ୍ତୁ ଠାଇ ଠାଇକି ପିଟୁଛି। ରାତିରେ ନଣ୍ଡା ବଗୁଲି ମିଶିରିକି ପାଣିରେ ପକେଇ ମୁଁ ଚାଲିଲି ଏବେ ଶୋଇବା ପାଇଁ।